ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଖାସ୍ ଆପଣମାନଙ୍କ ପାଇଁ, ଯାହାର ଅପଡେଟ୍ ବାସ୍ ଆଗାମୀ ମାତ୍ର 10 ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିନିଅନ୍ତୁ। ଆଜି ଫେବୃଆରୀ ମାସ 15 ତାରିଖ, ମଙ୍ଗଳବାର। ଏବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। 16 ତାରିଖରେ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ତେବେ ବୁଧବାରଠାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ 2022ର ମହାପର୍ବ। କାରଣ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଏଥିପାଇଁ ସୋମବାର ସନ୍ଧ୍ୟା ସୁଦ୍ଧା ଶେଷ ହୋଇଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀ ଓ ସମର୍ଥନରେ ଛିଡ଼ା ହୋଇଥିବା ରାଜନୈତିକ ଦଳ। ଅସଲ ଲଢ଼େଇ ହେବ ଯେତେବେଳେ ଭୋଟର ନିଜ ପସନ୍ଦର ପ୍ରାର୍ଥୀ ଦେଖି ମତଦାନ କରିବେ। ପୁଣି ବଡ଼ ହୃଦୟ ଦେଖାଇଲେ ବାଗଚି ଦମ୍ପତି। ବେଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଦାନ କଲେ 425 କୋଟି ଟଙ୍କା। ତେବେ ପୁଣି ବଡ଼ ହୃଦୟ ଦେଖାଇଲେ ବାଗଚି ଦମ୍ପତି। ବେଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ପାର୍ଥସାରଥୀଙ୍କ ସହିତ 425 କୋଟି ଟଙ୍କା ଦାନ କଲେ ସୁସ୍ମିତା ବାଗଚି ଓ ସୁବ୍ରତ ବାଗଚି। ଏହି ଟଙ୍କାରେ ପ୍ରତିଷ୍ଠା ହେବ 800 ବେଡ୍ ବିଶିଷ୍ଟ ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ଆଉ ନାଁ ରହିବ ବାଗଚି ପାର୍ଥସାରଥୀ ହସ୍ପିଟାଲ। ତେବେ ପୂର୍ବରୁ ବାଗଚି ଓଡ଼ିଶାର ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ଓ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ 340 କୋଟି ଟଙ୍କା ଦାନ କରିଥିଲେ। କଟକଣା ହଟିଲା କାଳିଆ ଦୁଆରୁ, ଜଗା ଦର୍ଶନ ପାଇଁ ଆଉ ଦରକାର ପଡ଼ିବନି ଟିକା ପ୍ରମାଣପତ୍ର। ତେବେ ଆସନ୍ତା 21ରୁ ଶ୍ରୀମନ୍ଦିରରେ ସହଜ ହେବ ଜଗା ଦର୍ଶନ। ଜଗା ଦର୍ଶନ ନେଇ କଟକଣା କୋହଳ କଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଦର୍ଶନ ପାଇଁ ଆଉ ଆବଶ୍ୟକ ପଡ଼ିବନି ଟିକା ପ୍ରମାଣପତ୍ର। ମାତ୍ର ମାସ୍କ ପିନ୍ଧି ଭିତରକୁ ପ୍ରବେଶ ବାଧ୍ୟତାମୂଳକ। ତେବେ ଛତିଶା ନିଯୋଗ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ବଡ଼ ଖବର, ପଞ୍ଚାୟତ ଭୋଟ ପାଇଁ ଛୁଟି ଘୋଷଣା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଛୁଟି ଓ କ'ଣ ରହିଛି ନିୟମ। ତେବେ ପଞ୍ଚାୟତ ଭୋଟ ପାଇଁ ଛୁଟି ଘୋଷଣା। ଭୋଟ ପାଇଁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତେବେ ମତଦାନ ପାଇଁ ସମସ୍ତ କର୍ମଚାରୀଙ୍କୁ ମିଳିବ ଛୁଟି। ଭୋଟ ଦିନ ସବୈତନିକ ଛୁଟି ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ପାଇଁ ଲାଗୁ ହେବ ଏହି ନିୟମ। ଅର୍ଥାତ୍ ଯେଉଁ ଅଞ୍ଚଳରେ ଯେଉଁଦିନ ଭୋଟ ଥିବ, ସେହି ଅଞ୍ଚଳର ଲୋକ ଉକ୍ତ ଦିନ ଛୁଟି ନେଇପାରିବେ। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀ ଛୁଟି ନେଇପାରିବେ। କର୍ମଚାରୀଙ୍କ ଆବେଦନ ପରେ ଯଦି ବି ଛୁଟି ନ ଦିଆଯାଏ, ତେବେ ଏହାକୁ ଅପରାଧ ବୋଲି ଧରାଯିବ। ଆଉ ଆବଶ୍ୟକ ପଡ଼ିଲେ ଛୁଟି ବାତିଲ କରିଥିବା ଅଧିକାରୀ ଓ ସଂସ୍ଥାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜଧାନୀରୁ ରସିକିଆ ହୋମିଓପାଥିକ ଡାକ୍ତର ଗିରଫ। ରସିକିଆ ଡାକ୍ତରଙ୍କର ରହିଛି 14 ଜଣ ପତ୍ନୀ। ତେବେ ବ୍ୟକ୍ତି ଜଣେ ହେଲେ ସ୍ତ୍ରୀ 14ଟି। ଏଭଳି ଏକ ରସିକିଆ ହୋମିଓପାଥିକ ଡାକ୍ତରଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ତେବେ ରସିକିଆ ଡାକ୍ତରଙ୍କର ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ସେ ଦେଶର ବିଭିନ୍ନ ସ୍ଥାନରେ ବିବାହ କରିଥିବାର ଜଣାପଡ଼ିଛି। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର ଭଳି ରାଜ୍ୟରୁ ବିଭିନ୍ନ ମହିଳାଙ୍କୁ ବିବାହ କରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଭାରତରେ ଆଉ 54ଟି ଚାଇନିଜ୍ ଆପ୍ ହେଲା ବ୍ୟାନ୍। ତେବେ ଜାଣନ୍ତୁ କେଉଁ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ତେବେ ଭାରତରେ ଆଉ 54ଟି ଚାଇନିଜ୍ ଆପ୍ ବ୍ୟାନ୍ ହେଲା। ଚାଇନିଜ୍ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ଆପ୍ ଉପରେ ଲାଗିଲା କଟକଣା। ବ୍ୟାନ୍ ତାଲିକାରେ ଆଲିବାବା, ଟେନସେଣ୍ଟ ଏବଂ ନେଟ୍ ଇଜ୍ ଭଳି କମ୍ପାନୀର ଆପ୍ଲିକେସନ ସବୁ ରହିଛି। ବ୍ୟାନ୍ ହୋଇଥିବା ଆପ୍ଲିକେସନ ଗୁଡ଼ିକ ମୁଖ୍ୟତଃ beauty camera, sweet selfie, gaming app ଏବଂ ମୋବାଇଲ ଭିଡ଼ିଓ ଏଡିଟିଂ ଆପ୍ ଆଦି ରହିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ର ପ୍ରଭାବ, ରାଜ୍ୟରେ ଆସନ୍ତା 16ରୁ ହାଲୁକା ବର୍ଷା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 16ରୁ ଆମ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା। 24 ଘଣ୍ଟା ପରେ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ରାତ୍ରିର ତାପମାତ୍ରା। ରାତି ତାପମାତ୍ରା ବୃଦ୍ଧି ପାଇଁ ରାଜ୍ୟରେ କମିବ ଶୀତର ପ୍ରକୋପ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। PSLV C-52ର ସଫଳ ଉତ୍କ୍ଷେପଣ। ମହାକାଶକୁ ଗଲା EOS-4 ସହ ଦୁଇଟି ଉପଗ୍ରହ। ସବୁ ପାଣିପାଗରେ ଉଠାଇ ପାରିବ ଉଚ୍ଚମାନର ଫଟୋ। ତେବେ PSLV C-52ର ସଫଳ ଉତ୍କ୍ଷେପଣ। ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ ଭୋର 5ଟା 59 ମିନିଟ୍ରେ ଗତକାଲି ଉତ୍କ୍ଷେପଣ କରାଯାଇଥିଲା। PSLV C-52ର ସଫଳତାର ସହିତ ନିଜ କକ୍ଷରେ ଯାଇ ଅବସ୍ଥାପିତ ହୋଇଛି। ଏହା ସହିତ ଆଉ ଦୁଇଟି ଛୋଟ ଉପଗ୍ରହ ବି ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଛି। ତେବେ EOS-4 radar imaging satellite ମଧ୍ୟ ପଠାଯାଇଛି। ଏହା ସବୁ ପ୍ରକାର ପାଣିପାଗରେ ଉଚ୍ଚମାନର ଫଟୋ ଉଠାଇ ପାରିବ। ଷ୍ଟକ୍ ବଜାର ପାଇଁ କଳା ସୋମବାର। ସେନ୍ସେକ୍ସ 1747 ପଏଣ୍ଟ ହ୍ରାସ, ନିବେଶକଙ୍କ କ୍ଷତି 8.5 ଲକ୍ଷ କୋଟି ଟଙ୍କା। ତେବେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଆଶଙ୍କା ମଧ୍ୟରେ ସମଗ୍ର ବିଶ୍ୱର ଷ୍ଟକ୍ ବଜାରରେ ଏବେ ହ୍ରାସ ପରିଲକ୍ଷିତ ହୋଇଛି। ଏହାର କମ୍ପନ ଭାରତୀୟ ଷ୍ଟକ୍ ବଜାରରେ ମଧ୍ୟ ଅନୁଭୂତ ହୋଇଛି। ତେବେ ଗତକାଲି ସେନ୍ସେକ୍ସ ପ୍ରାୟ 1747 ପଏଣ୍ଟ ହ୍ରାସ ପାଇ 56,405.82 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 531.95 ପଏଣ୍ଟ ହ୍ରାସ ପାଇ 16,842 ପଏଣ୍ଟରେ ବନ୍ଦ ହୋଇଛି। ଆଉ ଏହାଫଳରେ ନିବେଶକମାନେ 8.5 ଲକ୍ଷ କୋଟି ଟଙ୍କା ହରାଇଥିବାର ଅନୁମାନ କରାଯାଉଛି। ଏହି ତାରିଖରେ ବଜାରରୁ ଗାୟବ ହୋଇଯିବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ପ୍ରଦୂଷଣ ରୋକିବାକୁ ସିପିସିବିର ବଡ଼ ନିଷ୍ପତ୍ତି। ତେବେ ଇୟରବଡ୍, ହେଡଫୋନ୍ ଇତ୍ୟାଦି ଉପରେ ଲାଗିବ ବ୍ୟାନ୍। ଆଉ ଆଗକୁ ବ୍ୟବହାର କରିହେବନି ୱେୟାରଲେସ୍ ହେଡଫୋନ୍ କିମ୍ବା ଏମିତି କିଛି ଗ୍ୟାଜେଟ୍। ତେବେ ଦେଶରେ ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ନେଇଛି ଏମିତି ଏକ ବଡ଼ ନିଷ୍ପତ୍ତି। ତେବେ ଆସନ୍ତା ଜୁନ୍ ଶେଷ ପୂର୍ବରୁ ଏହା ଉପରେ ବ୍ୟାନ୍ ଲଗାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ବଡ଼ ଖବର, ଶେଷ ହେବ 5G ଅପେକ୍ଷା, ଚଳିତ ମାସ ଆରମ୍ଭ ହୋଇପାରେ ନିଲାମୀ। ତେବେ ଭାରତରେ 5G ଇଣ୍ଟରନେଟ୍ର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଚଳିତ ବର୍ଷ ମେ ମାସରେ 5G spectrum ପାଇଁ ନିଲାମୀ ହୋଇପାରେ। ଅବଶ୍ୟ ଏଥିପାଇଁ ଟ୍ରାଇକୁ ଏହି ମାସ ପର୍ଯ୍ୟନ୍ତ ବିକ୍ରି ପ୍ରୋସେସ୍ ପାଇଁ ନିୟମ ଉପରେ ନିଜର ମତ ରଖିବାକୁ ପଡ଼ିବ। ତେବେ ଜଣେ ବରିଷ୍ଠ ଟେଲିକମ୍ ଅପରେଟର ଏ ନେଇ ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆକୁ ମିଳିଲା ନୂଆ ସିଇଓ, ତୁର୍କିସ୍ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ଧରିବେ ମଙ୍ଗ। ତେବେ ଟାଟା ସନ୍ସ ତୁର୍କିସ୍ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ଇଲକାର ଆଇସିଙ୍କୁ ଏହାର ଇଣ୍ଡିଆର ନୂଆ ସିଇଓ ଭାବରେ ନିଯୁକ୍ତି କରିଛି। କମ୍ପାନୀ ଗତକାଲିର ବୋର୍ଡ ମିଟିଂରେ ଏହି ନିଷ୍ପତ୍ତି ନେଇଛି। ତେବେ ଏପ୍ରିଲ 1 ତାରିଖରୁ ସେ ଏ ନେଇ ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଘନଉଛି ୟୁକ୍ରେନ୍ ସଙ୍କଟ, ବଢ଼ୁଛି ଯୁଦ୍ଧର ଆଶଙ୍କା। 24ରୁ 48 ଘଣ୍ଟା ଭିତରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କରିବା ନେଇ ଆମେରିକାର ଆଶଙ୍କା। ତେବେ ୟୁକ୍ରେନ୍କୁ ନେଇ ଦିନକୁ ଦିନ ଘନଉଛି ରୁଷ ଓ ଆମେରିକାର ବିବାଦ। ୟୁରୋପ ଛାତିରେ ପରସ୍ପର ସାମ୍ନାରେ ଛିଡ଼ା ହୋଇଛନ୍ତି ଏବେ ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ର। ସ୍ଥିତି ଏଭଳି ହେଲାଣି କି କୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଗୋଟେ ପଟେ ୟୁକ୍ରେନ୍ ସୀମାରେ ରୁଷ ନିଜର ହତିଆର, ସେନା ଠୁଳ ଆଦି କରୁଥିବା ବେଳେ ଆମେରିକା ବି ଅତିରିକ୍ତ ସେନା ପଠାଉଛି। ଆଉ ଏହା ଭିତରେ ବଡ଼ ଦାବି କରିଛି ଆମେରିକା କି ୟୁକ୍ରେନ୍ ଉପରେ ରୁଷ ଆସନ୍ତା 48ରୁ 72 ଘଣ୍ଟା ଭିତରେ କରିପାରେ ଆକ୍ରମଣ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ ତିନିର ଛାତ୍ରଛାତ୍ରୀ, ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ ତିନିର ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। କୋଭିଡ ପାଇଁ ଠିକ୍ ଭାବରେ ପାଠପଢ଼ା ଏଯାଏଁ ହୋଇନି। ଏବେ ଷଷ୍ଠ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଉ, ନଚେତ୍ ଅନଲାଇନ୍ ପରୀକ୍ଷା ହେଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ସରକାର ଅନଲାଇନରେ ପରୀକ୍ଷା କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସରକାରକୁ ଆସିଲେ 1 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି। ତେବେ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳର ନେତାମାନେ ଲୋକମାନଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଉଛନ୍ତି। କିଏ କ୍ଷମତାକୁ ଆସିଲେ ମାଗଣା ପାଣି ଦେବାକୁ କହୁଛି ତ କିଏ ମାଗଣା ବିଜୁଳି। ଆଉ ଏତିକିରେ କଥା ସରିନି, ମାଗଣା ସାର, ମାଗଣା ଖାଦ୍ୟ ତ ପୁଣି କାହାର ମାଗଣା ମାଗଣା ଗ୍ୟାସ୍ ସିଲିଣ୍ଡର ମାୟାରେ ଏବେ ଭୋଟର ପଡ଼ିବା ପାଇଁ ଯାଉଛନ୍ତି। ଏହି କ୍ରମରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପୁଣି ଥରେ କହିଛନ୍ତି କି ଯଦି ପଞ୍ଜାବରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ରାଜ୍ୟରେ 1 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ। ପାକିସ୍ତାନରେ ପେଟ୍ରୋଲ ଲିଟର 150 ଟଙ୍କା, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 9847 ଟଙ୍କା। ତେବେ ପାକିସ୍ତାନ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଏବେ ଗତି କରୁଛି। ଏହାର ପ୍ରଭାବ ସେଠାକାର ଲୋକଙ୍କ ଉପରେ ପଡ଼ୁଛି। ତେବେ ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର ଲିଟର ପିଛା 150 ଟଙ୍କାରୁ ଅଧିକ ହୋଇଛି। ଆଉ ଏହା ସହିତ ଅନ୍ୟାନ୍ୟ ଜିନିଷଗୁଡ଼ିକର ଦାମ ମଧ୍ୟ ବଢ଼ି ଚାଲିଛି। ଏହାକୁ ନେଇ ବିରୋଧୀ ଦଳମାନଙ୍କ ବିରୋଧ ମଧ୍ୟ ବଢ଼ିଯାଇଛି। ତେବେ ପାକିସ୍ତାନରେ ଘରୋଇ ସିଲିଣ୍ଡର ଦାମ 2560 ଟଙ୍କା ହୋଇଥିବା ବେଳେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 9847 ଟଙ୍କା। ଖାଲି ସେତିକି ନୁହଁ, ଚିନିର ମୂଲ୍ୟ ମଧ୍ୟ 100 ଟଙ୍କା। ତା ବାଦ ଖାସି ମାଂସ, କୁକୁଡ଼ା ମାଂସ, ଡାଲି ଓ ଅନ୍ୟାନ୍ୟ ଜିନିଷର ଦାମ ବି ବହୁତ ଅଧିକ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର, ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଥିଲେ ଭୋଟ ହେବ ନାକଚ। ତେବେ ବୈଧ ଭୋଟ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଛି। ଏଥିରେ କୁହାଯାଇଛି ଯେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଥିଲେ ସେହି ଭୋଟକୁ ଅବୈଧ ଭାବରେ ଗ୍ରହଣ କରାଯିବ ଆଉ ଏହାକୁ ନାକଚ ମଧ୍ୟ କରାଯିବ। ତେବେ କେଉଁଭଳି ସ୍ଥିତିରେ ଭୋଟ ବୈଧ ଘୋଷଣା ହେବ, ସେ ନେଇ ବି ଏହି ଚିଠିରେ ସ୍ପଷ୍ଟୀକରଣ ଦିଆଯାଇଛି। ଭୋଟ ଗଣତି ବେଳେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଆଯିବାକୁ କୁହାଯାଇଛି। ଶପଥ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟର ତିନି ନୂଆ ବିଚାରପତି। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ତେବେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣ ଗତକାଲି ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟ ନୂଆ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ତିନି ନୂଆ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ତିନି ନୂଆ ବିଚାରପତିଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ଏବେ ବିଚାରପତିଙ୍କ ସଂଖ୍ୟା 21ରେ ପହଞ୍ଚିଛି। ପେନ୍ସନକୁ ନେଇ ନୂଆ ନିୟମ ଆଣିଲେ ସରକାର। ତେବେ ଜାଣନ୍ତୁ ଏଥିରେ କ'ଣ ରହିଛି।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଫ୍ୟାମିଲି ପେନ୍ସନକୁ ନେଇ ନୂଆ ନିୟମ ପୁଣି ଥରେ ଜାରି କରିଛନ୍ତି ସରକାର। ଆଉ ଜାରି କରାଯାଇଥିବା ନିୟମ ଅନୁସାରେ ମୃତ ସରକାରୀ କର୍ମଚାରୀଙ୍କ ମାନସିକ ବିକାରଗ୍ରସ୍ତ ଶିଶୁଙ୍କୁ ମଧ୍ୟ ଫ୍ୟାମିଲି ପେନ୍ସନର ସୁବିଧା ମିଳିବ। ତେବେ ଯେଉଁ ଶିଶୁମାନେ ମାନସିକ ସ୍ତରରେ ଭିନ୍ନକ୍ଷମ, ସେମାନେ ବି ଫ୍ୟାମିଲି ପେନ୍ସନ ପାଇବା ପାଇଁ ହକଦାର। କରୋନା ସଂକ୍ରମଣରେ ଲାଗିଲା ବ୍ରେକ୍। 1000 ତଳକୁ ଖସିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆମ ରାଜ୍ୟରେ ଗତ 24 ଘଣ୍ଟାରେ 859 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେହିପରି ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ଲଗାତାର ଭାବରେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଆମ ଦେଶରେ 34,113 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 346 ଜଣ ଲୋକ କରୋନା ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଆପଣମାନେ ଯଦି ଜବ୍ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ।